ଚମ୍ପୁଆ ବ୍ଲକ ଅନ୍ତର୍ଗତ ଐତିହାସିକ ଦଣ୍ଡପାଟ ଗ୍ରାମ କାଳିକାପ୍ରସାଦ କାଳିପଡ଼ିଆଠାରେ ମହାନ ସାମାଜିକ ନାଟକ ମଣିଷ ଗଛର ଛାଇ ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ନାଟକକୁ କାଳିକାପ୍ରସାଦ ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣିମା ଗୁରୁ ଫିତା କାଟି ଶୁଭାରମ୍ଭ କରିଛନ୍ତି। ଚମ୍ପୁଆ ଉପଖଣ୍ଡର ବଛା ବଛା କଳାକାରଙ୍କୁ ନେଇ ଏହି ନାଟକ ମଞ୍ଚସ୍ଥ ହୋଇଯାଇଛି। ପ୍ରକାଶ ଚନ୍ଦ୍ର କୁଣ୍ଡୁ ଫୁକୁନି ଭାଇନା ଉକ୍ତ ନାଟକକୁ ନିର୍ଦ୍ଦେଶନା ଦେଇଥିଲା ବେଳେ ନୃତ୍ୟ ନିର୍ଦ୍ଦେଶନା ଅବିନାଶ କର, ସଙ୍ଗୀତ ଜେକେ ମ୍ୟୁଜିକ୍ ରମାକାନ୍ତ ମହାନ୍ତ ଓ ନବୀନ ପରିଚାଳନା କରିଛନ୍ତି। ନାଟକର ମୁଖ୍ୟ ଆକର୍ଷଣ ସଭାପତି ସତ୍ୟାନନ୍ଦ ସାହୁ, କୋଷାଧ୍ୟକ୍ଷ ଆଲୋକ ମିଶ୍ର, ଆୟୋଜକ ରାଘବ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏଥିରେ ପାଖାପାଖି ଗ୍ରାମର ବହୁ ଦର୍ଶକ ଦର୍ଶିକା ଉପସ୍ଥିତ ରହି ନାଟକକୁ ଉପଭୋଗ କରିଛନ୍ତି। ଯାହାକି ଏହି ନାଟକରେ ମୁଖ୍ୟ ଖଳନାୟକ ଭାବରେ ଅବିନାଶ କର, ମୁଖ୍ୟ ଚରିତ୍ର ଅଭିନେତା ଭାବେ ଦେବାଶିଷ ଗିରି, ପବିତ୍ର କୁମାର ନାୟକ, ବିବେକାନନ୍ଦ ପାଲ, ସଞ୍ଜୟ କୁମାର ଗିରି ରହିଥିଲା ବେଳେ ନାୟିକା ଅଭିନେତ୍ରୀ ଭାବେ ନନ୍ଦିନୀ ଦାସ, ରଞ୍ଜୁ ମିତା ଓ ହାସ୍ୟ ଅଭିନେତ୍ରୀ ଭାବେ ମାମାଙ୍କର ଅଭିନୟ ଦର୍ଶକମାନଙ୍କୁ ସରଗରମ କରିଦେଇଥିଲା। ଏପରିକି ବାପାଙ୍କ ଚରିତ୍ରରେ ଭକ୍ତବନ୍ଧୁ ପ୍ରଧାନଙ୍କ ଅଭିନୟ ଅତି ନିଆରା ରହିଥିଲା। ଏଥିରେ ଅନ୍ୟାନ୍ୟ ଭୂମିକାରେ ସରୋଜ ପ୍ରଧାନ, ସାରଥୀ ପୃଷ୍ଟି, ସୁଦର୍ଶନ ନାୟକ, ଉମାକାନ୍ତ ଦାସ, ଆନନ୍ଦଚନ୍ଦ୍ର ପଣ୍ଡା, ପଦ୍ମଲୋଚନ ପୃଷ୍ଟି, ସୁଧାକର ସାହୁ, କମଳଲୋଚନ ବିଶ୍ୱାଳ, ଲକ୍ଷ୍ମଣ ପାତ୍ର ପ୍ରମୁଖ ବହୁ ବିଶିଷ୍ଟ କଳାକାର ଏଥିରେ ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କର ନିଖୁଣ ଅଭିନୟରେ ଦର୍ଶକମାନଙ୍କୁ ଖୁସି କରିପାରିଛନ୍ତି।
ଯିଏ ବେଇମାନି କରିବ ତାକୁ ଏ କାଳିଆଳ ବାଡ଼ିରେ ମୁଁ ସମାନ କରିବି।
ଭାଇ।
ଭାଇ, ଭାଇକି ତ ମୁଁ ଯେତେ ବୁଝେଇଲି ସେ କିଛି ଶୁଣିଲେନି। ମୁଁ କଣ କରିଥାନ୍ତି କହିଲ?
ଆରେ, ମୁଁ କିଛି ଶୁଣିବିନି। ମୋର କାଲି ସୁଦ୍ଧା 50 ଲକ୍ଷ ଟଙ୍କା ଦରକାର। ଆଉ ଯଦି 50 ଲକ୍ଷ ଟଙ୍କା ନ ମିଳିବ, ତାହେଲେ ତୁମେ ମୋର ବାଡ଼ି ଖେଳ ଦେଖିବ। ଇଚ୍ଛା ପଟ ଘନ ପଟ, ଇଚ୍ଛା ପଟ ଘନ ପଟ।
ଭାଇ, ଆମେ ଅନେକ ଚେଷ୍ଟା କରିଥିଲୁ, ହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଗଲା। ଆମେ କଣ ବା କରିବୁ ଆଉ? ମାନେ?
କଣ କହ ବିପି? ଆରେ, କଣ କହୁଛୁ ତୋ ବ୍ରେନ୍? ସମାଧାନ?
ସମାଧାନ? ମଉସା, କି ସମାଧାନ ଅଛି? ହଁ ଭାଇ, ହଁ।
ମାନେ ମୁଁ
ଭାରି ଭଲ ହବ। ମାନେ କଣ ଯେ ହେଇଥାନ୍ତା, ମୁଣ୍ଡ ଖରାପ ହେଇଥାନ୍ତା। ଭାରି ଭଲ ହବ।
ଜାନୁ, ଦେଖ, ମୁଁ କଣ କହୁଥିଲି କି, ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ଏମିତି ନ କରିବ, ତାହେଲେ ଆମେ ପୁରାପୁରି ଫସିଯିବା। ପ୍ଲିଜ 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 ବେବି, ରାଜି ହେଇଯାଅ ନା।
ଠିକ ଅଛି, ତାହେଲେ ଆମେ ଯିବା।
ଭାଇ ରାଜି ହେଇଗଲା।
ତ
ତୋର କିଛି ଅସୁବିଧା ହବନି ତ?
ଏବେ ବାନା ବେହେରା ଅଛି, ବାନା ବେହେରା ଅଛି, ମାନେ କିଛି ଚିନ୍ତା ହବନି। ତମେ ଜମା ଚିନ୍ତା କର, ତମେ ଆସ।
ଠିକ ଅଛି, ବର୍ଣ୍ଣାଳୀ, ଆସ।
ଚାଲ। ଆକାଶ, ତମେ ପଦ୍ମାକୁ ତମେ ଭଲ ଭାବରେ ଚିହ୍ନିନ। ଏଇଟା ହଉଛି ଗୋଟେ ଚରିତ୍ରହୀନ। ଭାଇ ସହିତ ତାର ପାପ ସମ୍ପର୍କ ଅଛି।
ଭାଉଜ,
ସୀମା ଟପି ଯାଉଛ ବୋଉମା।
ଭାଇ, ଆମେ ସୀମା ଟପୁନୁ, ତମେ ସୀମା ଟପି ଯାଇଛ।
ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଦୁନିଆଟା ରଙ୍ଗୀନ ଦେଖାଯାଏ ସତ, ହେଲେ ସେ ଦୋଷଟା ଦୁନିଆର ନୁହେଁ, ସେ ଦୋଷଟା ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାର।
ତମେ କହୁଛ ସିଏ ଦେଢ଼ଶୁରକୁ କୋଳେଇ ଧରିଥିଲା ନା ନାହିଁ?
ଓହୋ! ମୁଁ ମୋ ସ୍ତ୍ରୀ ପଦ୍ମାକୁ ଭଲସେ ଜାଣେ।
ତାମାନେ ତମେ ତ କଣ କହିବାକୁ ଚାହୁଁଛ?
ବିଧିର ବିଡ଼ମ୍ବନାରୁ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା କେବେ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ମୋ ପଦ୍ମା ପଦ୍ମ ପଦ୍ମ ପରି ନିର୍ମଳ। ସେ କଳଙ୍କ ତ କଳଙ୍କ, ପାଣି ବୁନ୍ଦାଏ ମଧ୍ୟ ତାକୁ ସ୍ପର୍ଶ କରିପାରେ ନା।
ଇସ୍, କରୋନା! ଯାଅ, ଏତେ ସବୁ ଘଟଣା ଘଟି ସାରିଲା ପରେ।
କାଠିରେ ତିଆରି କରିଥିବା ଛୋଟ ବାଇଆ ବସାଟାକୁ ତମେ ଭାଙ୍ଗି ଦେଇ ଚାଲି ଯାଅ ନା ବୋଉମା।
ହଁ ବୋଉମା, ତମେ ଯଦି କହୁଛ ଏ ସାନ ବୋଉମା ଭୁଲ କରିଛନ୍ତି।
ନିୟମ କାନୁନ ତ ଅଛି ନା ନାହିଁ?
କାକା, ବେଳେ ବେଳେ ମଣିଷର ନିୟମକୁ ବନ୍ଧା ପକେଇବା ପାଇଁ ପଡେ ରଘୁ କାକା।
ଆରେ, ଏଥିପାଇଁ କେତେ କଣ ସହିବାକୁ ହୁଏ ସେ କଥା ତୁ ଜାଣିଛୁ? ଏସବୁ ତୁ ସହିପାରିବୁ ତ?
ପାରିବି ରଘୁ କାକା, ପାରିବି। ଏଇ ମୋ ଭାଇ ଭଉଣୀ ମାନଙ୍କର ସୁଖ ପାଇଁ ଯେତେ ଦୁଃଖ ଆସୁ, ସବୁ ଦୁଃଖକୁ ମୁଁ ଏ ଆଖି ଲୁହରେ ଧୋଇଦେବି। ଏଇମାନଙ୍କର ସୁଖ ପାଇଁ ମୁଁ ସବୁ କରିପାରିବି ରଘୁ କାକା, କାହିଁକି ନା ମୁଁ ପରା ଏଇମାନଙ୍କ ପାଇଁ ମଣିଷ ଗଛର ଛାଇ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।